ଆଳୁ ଅବଛା ଚାଲିବ 3 କିଲୋ 100, ବାଛିକି ନେଲେ 40 ଟଙ୍କା ବିକିବୁ। 45 କେହି ବିକିନାହାନ୍ତି। କିଏ 45 ବିକିଛି କୁହନ୍ତୁ? ଆପଣ କାହାଠୁ କିଣିଛନ୍ତି କୁହନ୍ତୁ? ଆପଣ କାହାଠୁ 45 ଟଙ୍କା କିଣିଛନ୍ତି କୁହନ୍ତୁ ଜଣଙ୍କଠୁ।
ଆମେ ସେ ଭିଜୁଆଲଟା ଆମେ
ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଆମେ ଜାଣିବୁ 45 ଟଙ୍କା ଏଇ ଲୋକ କିଣିଛନ୍ତି।
ଆମେ ଦେଖିବୁ ଆପଣଙ୍କୁ।
ନିଶ୍ଚିତ, ନିଶ୍ଚିତ।
ହଁ, ଆମେ ଦେଖିବୁ ଆପଣଙ୍କୁ।
ନିଶ୍ଚିତ। ନିଶ୍ଚିତ।
ବାତ୍ୟା ପାଇଁ ପରିବା ବଜାରରେ ନିଆଁ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପାଖାପାଖି ସବୁ ପରିବା ଦର ବୃଦ୍ଧି ପାଇଛି। ଏବେଠୁ ଆକାଶ ଛୁଆଁ ହେଲାଣି ସବୁ ପରିବାର ଦର, ଆଉ ଆରମ୍ଭ ହୋଇଗଲାଣି କଳାବଜାରୀ। ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଚଢ଼ା ଦରରେ ପରିବା ବିକ୍ରି କରୁଛନ୍ତି କେତେକ ଅସାଧୁ ବ୍ୟବସାୟୀ। ବାତ୍ୟାକୁ ଆଖି ଆଗରେ ରଖି ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବ୍ୟବସାୟ କରୁଛନ୍ତି ଆଳୁ, ପିଆଜ ଏବଂ ଅନ୍ୟ ପନିପରିବା। ଏଥିରେ ସାଧାରଣ ଖାଉଟିମାନେ ଶିକାର ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀ ଉପକଣ୍ଠ ବାଳକାଟି ହାଟର ଦୃଶ୍ୟ। ବାତ୍ୟା ଯେତିକି ଆଗଉଛି, କଳା ବଜାରୀ ସେତିକି ବୃଦ୍ଧି ପାଉଛି। ତେବେ ଆଗକୁ ବାତ୍ୟା ପାଇଁ ଘରକୁ ଜିନିଷ ନେବା ପାଇଁ ବାଳକାଟି ହାଟରେ ନାହିଁ ନଥିବା ଭିଡ଼ ଜମିଥିବା ବେଳେ କେତେକ ଅସାଧୁ ବ୍ୟବସାୟୀମାନେ ଏହାର ଫାଇଦା ନେଇ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ତେବେ ବ୍ୟବସାୟୀମାନେ କହିଥିଲେ, ସେମାନେ ଅଧିକ ଦାମରେ କିଣିବା ଫଳରେ ଅଧିକ ଦାମରେ ବିକ୍ରି କରୁଛନ୍ତି। ସେହିପରି ଖାଉଟିମାନେ ପ୍ରତିକ୍ରିୟା ଦେଇଥିଲେ, ବ୍ୟବସାୟୀମାନେ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି।
40, 45 ବିକୁନ୍ତି ଆପଣ?
40 ଟଙ୍କା ବିକା ହେଇନି, ଆର ବିକା ଆପଣ ଅନୁକୂଳ ହେଇନି।
ମୁଁ ଆଳୁ ନେବି, କେତେ ଟଙ୍କା ମୋତେ ଦେବେ?
ଅଧିକ ହେଇନି ତ, ସେଇ 40 ଟଙ୍କା ଟିକେ ନେଇଯିବେ ଆଉ।
ଆଉ ଏଇନା 45 ଟଙ୍କା କୁହନ୍ତୁ ତାହେଲେ।
45 ଟଙ୍କା ଆମ ମହାଜନ 45 ଟଙ୍କା କରି ବିକିବା ପାଇଁ ଆମକୁ ଯାହା ବିଷୟରେ ବିକା ହେବ ସେଇଆ। ଆଉ ଆମ ମହାଜନ ଆମକୁ ଯାହା କହିଲେ ଆମେ ସେଇଆ କହିବୁ। ଆମେ ସେ 40 ଟଙ୍କା ଲେଖା କହିଲୁ, 40 ଟଙ୍କା ବିକିବୁ, 45 ଟଙ୍କା 45 ବିକିବୁ। ବଜାରରେ ଯେତେ ଯାହା କହିବ ମହାଜନ ସେଇଆ ବିକିବୁ। ଆମ କିଣିବାକୁ ବିକିବାକୁ ପଡ଼ିବ ଆଉ।
ତେବେ ଗତକାଲି ଭୁବନେଶ୍ୱରରେ ଆଳୁ କିଲୋ ପିଛା 32 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଆଜି ଆଳୁ କିଲୋ ପିଛା 40ରୁ 45 ଟଙ୍କାରେ ବିକ୍ରି କରାଯାଉଛି।
ଆଳୁ କାଲି 40 ଟଙ୍କାରେ ନଥିଲା। ଆଜି ବର୍ତ୍ତମାନ ସକାଳେ ଆସିଲା ବେଳକୁ ଗୋଟେ ଟ୍ରକ୍ ଲାଗିଛି ଗାଡ଼ି, କିନ୍ତୁ ରେଟ୍ ଆଜି କହୁଛନ୍ତି 45 ଟଙ୍କା। କିଣିଲୁ, ଠିଆ ହେଇକି ବସିଛୁ। ରେଟ୍ କାଳେ କମିବ କ'ଣ ହେବ, ସେଥିପାଇଁ ଅପେକ୍ଷା କରିଛୁ। ଆଉ ଯଦି ନ କମିଲା ବି ସେ 40 45 ନେବୁ, ଆଉ କ'ଣ କରିବୁ?
ଏଇ ଯେଉଁ ଆଗକୁ ବାତ୍ୟା ଆସୁଛି ବର୍ତ୍ତମାନ, ସେଥିପାଇଁ କି ଆଳୁ ରେଟ୍ ଆପଣ ବଢ଼େଇ ବଢ଼େଇ
ବାତ୍ୟା ପାଇଁ ହିଁ ବଢ଼େଇଛନ୍ତି। ବାତ୍ୟା ପାଇଁ ହିଁ ବଢ଼େଇଛନ୍ତି।
କ'ଣ ଯୋଗାଣ ବିଭାଗକୁ ଆପଣ କ'ଣ କହିବେ, ଆପଣ ପ୍ରଶାସନକୁ?
ଏମିତି ଖାଉଟିମାନଙ୍କ ନିହାତି ମାନେ ରିହାତି ମୂଲ୍ୟରେ ପାଇବେ ଏବଂ ଯେମିତି ସୁରୁଖୁରୁରେ ସବୁ ସଂସ୍ଥା ଚାଲିବ। ଇଏ କଳାବଜାରୀ ମାନେ ଏମାନଙ୍କର ମାନେ ମନ ଇଚ୍ଛା ରେଟ୍ ବଢ଼େଇ ଦେଉଛନ୍ତି। ମନ ଇଚ୍ଛା ରେଟ୍ କମେଇବାର ତ ନାହିଁ, ମନ ଇଚ୍ଛା ରେଟ୍ ବଢ଼େଇ ଦେଇ ବାତ୍ୟା ପାଇଁ, ବାତ୍ୟା ଉପରେ ରଖିଛି।
ଆଳୁ ଅବଛା ଚାଲିବ 3 କିଲୋ 100, ବାଛିକି ନେଲେ 40 ଟଙ୍କା ବିକିବୁ। 45 କେହି ବିକିନାହାନ୍ତି। କିଏ 45 ବିକିଛି କୁହନ୍ତୁ? ଆପଣ କାହାଠୁ କିଣିଛନ୍ତି କୁହନ୍ତୁ? ଆପଣ କାହାଠୁ 45 ଟଙ୍କା କିଣିଛନ୍ତି କୁହନ୍ତୁ ଜଣଙ୍କଠୁ।
ଆମେ ସେ ଭିଜୁଆଲଟା ଆମେ
ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଆମେ ଜାଣିବୁ 45 ଟଙ୍କା ଏଇ ଲୋକ କିଣିଛନ୍ତି।
ଆମେ ଦେଖିବୁ ଆପଣଙ୍କୁ।
ନିଶ୍ଚିତ, ନିଶ୍ଚିତ।
ହଁ, ଆମେ ଦେଖିବୁ ଆପଣଙ୍କୁ।
ନିଶ୍ଚିତ। ନିଶ୍ଚିତ।
ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳା ବଜାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସଫା ସଫା କହିଛନ୍ତି, ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନ ହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ବାଳକାଟିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।